ବାଲେଶ୍ୱର ପୋଲିସ ପକ୍ଷରୁ ପ୍ରୋଜେକ୍ଟ ସହଯୋଗରେ କୁରୁଡା ଛକଠାରେ ଉଦ୍ଘାଟିତ ହେଲା ସିସିଟିଭି କ୍ୟାମେରା। ବାଲେଶ୍ୱର ପୋଲିସ ପକ୍ଷରୁ ପ୍ରୋଜେକ୍ଟ ସହଯୋଗ ଅଭିଯାନରେ ଟ୍ରାଫିକ ବ୍ୟବସ୍ଥା ସହ ଅପରାଧ ଓ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉଥିବା ବେଳେ କୁରୁଡା ଛକଠାରେ ଅନୁରୂପ ସିସିଟିଭି କ୍ୟାମେରା ବ୍ୟବସ୍ଥା ଉଦ୍ଘାଟିତ ହୋଇଯାଇଛି। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ସିସିଟିଭି କ୍ୟାମେରା ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କ୍ରାଉଡ ଫଣ୍ଡିଂ ଜରିଆରେ ବାଲେଶ୍ୱର ସହରର ସାଧାରଣ ଜନତାଙ୍କ ଦ୍ୱାରା ମିଳିତ ଭାବେ ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଉଥିବା ସେ କହିଥିଲେ। ବାଲେଶ୍ୱର ସହରର 30 ଗୋଟି ଛକ ଏହି ଅଭିଯାନ ପାଇଁ ଚିହ୍ନଟ ହୋଇଥିବା ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇଥିଲେ। ନୂତନ ଭାବେ ଲଗାଯାଉଥିବା ସମସ୍ତ କ୍ୟାମେରା ବାଲେଶ୍ୱର ଟ୍ରାଫିକ ଥାନାର କେନ୍ଦ୍ରୀୟ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସହିତ ସଂଯୁକ୍ତ କରାଯାଇଛି। ଏଥିପାଇଁ ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟ୍ ଇନଫୋକମ୍ର ଫାଇବର ନେଟୱାର୍କ ବ୍ୟବହାର କରାଯାଉଛି। କୁରୁଡା ଛକଠାରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଇଁ ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ ସହଯୋଗ ପ୍ରଦାନ କରିଥିବାରୁ ଏସ୍ପି ଶ୍ରୀମତୀ ନାଥ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଆମେ ଯେଉଁ ମିଳିତ ଉଦ୍ୟମରେ ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ବାଲେଶ୍ୱରର ସବୁ ଜଙ୍କସନ୍ସ ଆଣ୍ଡ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟସ୍ ଗୁଡ଼ାକୁ ସିସିଟିଭି କ୍ୟାମେରାରେ କଭର କରିବୁ ବୋଲି ଯେଉଁ ମୁହିମଟି ଜାରି ରଖିଛୁ, ସେଥିରେ ଆଜି ଆମର 10th junction ଏଇଟା କୁରୁଡା ଛକ ଉପରେ ଆମେ ଛିଡ଼ା ହେଇଛେ। ଆପଣ ଯେମିତି ଦେଖିପାରିବେ, ଏଇଟା ବାଲେଶ୍ୱରକୁ ଗୋଟେ ମେନ୍ ଏଣ୍ଟ୍ରି ପଏଣ୍ଟ, ତ ତାକୁ ଆମର କଭର କରିବା ଅତ୍ୟନ୍ତ ଆବଶ୍ୟକ ଥିଲା। ଏଇଭଳିଆ ଏଇଟା ଆମର ଆହୁରି ଆନାଦର 17 ଜଙ୍କସନ୍ସ ଆମେ ଆଇଡେଣ୍ଟିଫାଇ କରିଛୁ, ଯେଉଁଟାକି ଗ୍ରାଜୁଆଲି ଆମେ କଭର କରିବୁ। ମିଳିତ ଉଦ୍ୟମରେ ଆମେ crime and criminal control as well as traffic regulation ପାଇଁ ଏଇ ସିଷ୍ଟମଟି ସେଟଅପ୍ କରୁଛୁ ଆଣ୍ଡ ଆମେ ଆଶା କରୁଛୁ କି ବାଲେଶ୍ୱରବାସୀ ଏଥିରେ ଏହାର ଫାଇଦା ଉଠେଇବେ। ଯେମିତି ଆପଣଙ୍କୁ ବିଗତ ଥର ମୁଁ କହିଥିଲି କି ଆମର 2ଟା କେସ୍ ଏଥିରେ ଡିଟେକ୍ଟ ହେଇଛି ୟୁଜିଂ these କ୍ୟାମେରାସ୍। ବର୍ତ୍ତମାନ ଆଜି ମୁଁ ଗର୍ବ ସହିତ କହିପାରିବି କି another three cases, total five cases ବର୍ତ୍ତମାନ ଆମେ ଏଇ କ୍ୟାମେରାଜର ମାଧ୍ୟମରେ ଆମେ ଡିଟେକ୍ଟ କରିସାରିଲୁଣି। ସିଟି ଭିତରେ ଯେଉଁ ହେଉଥିବା ଛିନତାଇ କିମ୍ବା ଗହଳି ଏରିଆଜରେ ଯେଉଁ ଇସ୍ୟୁଜ ଗୁଡ଼ାକ ଆମର ହେଉଛି, ସେଗୁଡ଼ାକ ସଲ୍ଭ କରିବା ପାଇଁ କ୍ୟାମେରାଜ ଟେକ୍ନୋଲୋଜିର ଯେଉଁଟା ୟୁଜ୍ ରହୁଛି, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହୁଛି। Following honourable CM sir's 5T ଯେଉଁଟା ଆମର ରହୁଛି, ଯେଉଁଟାକି one of the part is technology, ତାକୁ ଆମେ ଏଇଟା ୟୁଜ୍ କରିପାରୁଛେ and I am pretty sure କି ଏଥିରେ ବାଲେଶ୍ୱରର ଉନ୍ନତି ହେବ।
ଅନ୍ୟମାନଙ୍କ ମଧ୍ୟରେ ଏଡିସନାଲ ଏସ୍ପି ଅନିଲ କୁମାର ପ୍ରଧାନ, ସଦର SDPO doctor Shashank Shekhar Beura, city DSP Gayatribala Pradhan, traffic DSP Alok Ranjan Ray, ସଦର ଥାନା ଆଇଆଇସି ଜୟନ୍ତ କୁମାର ବେହେରା, ରେମୁଣା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି, ଓଡିନେଟର ନିର୍ଦ୍ଦେଶକ ଦେବଜ୍ୟୋତି ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।